ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ଚିହ୍ନ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଫାଇନାଲି ଗାଁରେ ବର୍ଷା ହେଇକି ଛାଡ଼ି ଯାଇଛି। ଆପଣମାନେ ତ ଜାଣିଥିବେ, ଯଦି ଗାଁରେ ରହୁଥିବେ, ବର୍ଷା ଛାଡ଼ିଲା ପରେ ଗାଁରେ କେନ୍ତା ପାଗ ହେଇଥାଏ। ଆଉ ସେଇ ପାଗରେ ଆମ ଗାଁ ବନ୍ଧରେ ମାଛ ମାରୁଛନ୍ତି ପିଲା ଦୁଇଟା। ଚାଲନ୍ତୁ ଦେଖାଉଛି କେମିତି କ'ଣ ମାଛ ମାରୁଛନ୍ତି। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖ ତ, ବନ୍ଧଟା ଆହୁରି ଏମିତି ସାଇଜରେ ଖୋଳା ହେବ ଏପଟଟା। ଏ ବର୍ଷ ସବୁ ଖୋଳା ହେବ। ଏ ବନ୍ଧଟାରେ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଅଛନ୍ତି। ଏମିତି ସବୁ ଆମ ଗାଁର ଭ୍ୟୁ। ଏଇଟା ଦେଖିବ, ଏଇଟା ବ୍ରିଜଟା ଗାଁର। ଏମିତି ଖୋଳିକି ସବୁ ପୁରା ମାଟି ଖୋଳିକି ବନ୍ଧରୁ ଏଇ ବନ୍ଧଟାରେ ପକାଯାଇଥିଲା। ଏ ବନ୍ଧଟାରେ କେବେ ପାଣି ଶୁଖୁନି। ବହୁତ ବର୍ଷର ପୁରୁଣା ମାଛ ଅଛନ୍ତି ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ବି। ଚିଙ୍ଗୁଡ଼ି ଆମେ ବହୁତ ନେଇଛୁ। ବର୍ଷା ଦିନିକିଆ କରକୁ ଆସିବେ, ଏ ଖରା ଦିନିକିଆ ମଝି ପାଣିରେ ଜାଲ ଭିଡ଼ିକି ନହେଲେ ଚାଲିକି କୁଦିକି ବଡ଼ ବଡ଼ ଚିଙ୍ଗୁଡ଼ି ପୁରା ଧରାଯାଏ। କେତେ ଧରିଲନି? କିଛି ଧରିନ? କ'ଣଟେ? ବଡ଼ ନା ଛୋଟ? ଏ ଟିକେ ଦେଖେଇବ। ଇଏ ଦେଖିପାରୁଥିବେ ମିଷ୍ଟର ଶିବୁ, ୟାଙ୍କ ନାଁ ଶିବୁ। ଗୋଟେ ଚିଙ୍ଗୁଡ଼ି, ଚୁଇଁ ମାଛଟେ ଧରିছে, ଚୁଇଁ ମାଛଟେ। ଚିଆଁ କେତେଟା ଧରିଲନି? ଆଉ ଏପଟେ ଯେଉଁ ପିଲାଟି ପକାଉଛି, ତା ଖାଡ଼ିରେ କିଛି ଲାଗିନି। ଦେଖିପାରୁଥିବେ, ପକେଇଛନ୍ତି, ଲାଗିପାରେ। ଗୋଟେ ଦୁଇଟା ପିଲାଙ୍କର ଲାଗିଯାଉ ଚିଙ୍ଗୁଡ଼ି ହେଲେ ତାଙ୍କ ମନଟା ଖୁସି ହେଇଯିବ। ଏମିତି ଦେଖିପାରୁଥିବେ, ଏଇଟା ହେଉଛି ବନ୍ଧଟା ଆମ ଗାଁର। ବନ୍ଧଟା ଗୋଟେ ସାଇଜରେ ଖୋଳା ହେବ ଏ ବର୍ଷ। ଏଟା ମାଛ ଚାଷ କରାହେଇନି, ଯାହା ସବୁ ଅଛନ୍ତି ବଣୁଆ ମାଛ ଅଛନ୍ତି, ଆଉ ଆଗରୁ ଯାହା ମାଛ ଥିଲା। ଆଉ ଏଇଟା ହେଉଛି ନଈଟା ଯାଇଛି କରେ କରେ, ଆଉ ଯେଉଁଟାକି ସାପୁଆ ନଈ, ଯେଉଁଟାକି ଆମ ସାପୁଆ ଡ୍ୟାମ୍ ହେଇକି ଯେଉଁ ନଈଟା ଇଆଡ଼େ ଆସିଛି, ଏଇଟା ସେଇ ନଈ। ଏମିତି କରେ କରେ ଏମିତି ହେଇଯାଇଛି ସିଆଡ଼େ। ଆଉ କ'ଣ ହେଲା କିରେ? ଆରେ ସେପଟ ବନ୍ଧ ଗଲନି, ଖରିଆ ସାହି ବନ୍ଧକୁ। ଏବେ ମଝି ପାଣିରେ ଦେଖିଲୁ କ'ଣ ଗୋଟେ ବାହାରିଛି ଏ ଗଛ ଆଗଟେ। ଏ ଗଛ ରାଞ୍ଜିଟା ଯୋଉଟା ଅଛି ଆଗଟିକି ଦେଖ। କହୁଛୁ ନା ବଡ଼ ମାଛ ବି। ଏଇଟା ଦେଖିପାରୁଥିବେ, ମାଛଟେ ବାହାରିଛି ଏଇଟା ଉପରେ ପହଞ୍ଚୁଛି। ଆରେ ଦେଖିବେ, ଏଇଟା ଉପରକୁ ଧୀରେ ଧୀରେ ଉଠୁଛି।